Hello friends, welcome back to SP Teacher Care. Friends, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରୁ ଭାକାନ୍ସି ଆସିଛି, ଯେଉଁଥିରେ କି TGT, PGT, lecturer vacancy ଅଛି। ତାପରେ ବହୁତ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ଅଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସମସ୍ତେ ଆପ୍ଲାଏ କରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର ଆପ୍ଲିକେସନ୍ ଫର୍ମ ଦେଇଦେବି। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ଭୁବନେଶ୍ୱର, ଖୋର୍ଦ୍ଧା, କେଉଁଝର, ପୁରୀ, ବାଲେଶ୍ୱର, ଏସବୁ ଭେରାଇଟି ଭେରାଇଟି ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ଅଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ଡିସ୍କସନ୍ କରିବା କ'ଣ ଅଛି ଏଥିରେ। ତ ଫାଷ୍ଟ ରିକ୍ରୁଟମେଣ୍ଟ ଦେଖନ୍ତୁ, ଆସିଛି ଆମର ଭୁବନେଶ୍ୱର ତରଫରୁ, ଯେଉଁଥିରେ ଲେକ୍ଚରର ପୋଷ୍ଟ ଅଛି। ଫିଜିକ୍ସରେ, କେମେଷ୍ଟ୍ରିରେ, ମ୍ୟାଥରେ, ବଟାନୀ, ଜୁଲୋଜି, IT, କମର୍ସରେ ଅଛି, ଇଂଲିଶରେ ଅଛି। ଯେଉଁମାନେ ପିଜି କରିଛନ୍ତି ଆଉ 2 ବର୍ଷ ଏକ୍ସପିରିଏନ୍ସ ଅଛି, ସେମାନେ ଆପ୍ଲାଏ କରିବେ। ସେମିତି ନାହିଁ, ଫ୍ରେସର ପିଲା ବି ଆପ୍ଲାଏ କରିପାରିବେ। ତା ସହିତ ଅଫିସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି, ଯେଉଁଥିରେ ଫିମେଲ୍ ମାନେ ଏଲିଜିବୁଲ୍ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ। କୁକ୍ ହେଲ୍ପର ପୋଷ୍ଟ ଅଛି କ୍ୟାଣ୍ଟିନ୍ ପାଇଁ ମଧ୍ୟ, ଡ୍ରାଇଭର ଅଛି, ପିଅନ୍ ଅଛି। ତ ସମସ୍ତେ ନିଜ ନିଜର ବାୟୋଡାଟା କ'ଣ କରିବେ, ପଠେଇବେ, ଯେଉଁଟା ଇଣ୍ଟରଭ୍ୟୁ ଅଛି 15/3ରେ। ଆପଣଙ୍କର ସାଲାରୀ ଭଲ ରହୁଛି। Complete biodata with copies of all certificate and Aadhaar. ଆପଣଙ୍କର ଆଧାର କାର୍ଡ଼ ସହିତ ଯାହା ବି ଡକୁମେଣ୍ଟସ୍ ଅଛି, ସମସ୍ତେ ସବୁ ଡକୁମେଣ୍ଟସ୍ ନେଇକି 15/3ରେ ଯାଇକି ପହଞ୍ଚିବେ ଏଇ ଆଡ୍ରେସ୍ରେ, ଅନମୋଲ କଲେଜ, +2 ଆଉ +3 କଲେଜ, ଯେଉଁଟା ରହୁଛି ଉତ୍ତରା ଛକ, ଭୁବନେଶ୍ୱରରେ। ଯଦି ଆପଣ ଡକୁମେଣ୍ଟସ୍ ପଠାଇ ପାରିବେ, ତାହେଲେ ଏଇଥିରେ ପଠାଇ ପାରିବେ, କିନ୍ତୁ 15 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ତ ଚାଲନ୍ତୁ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଅଛି ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯାଜପୁର ତରଫରୁ। ତା ଭାକାନ୍ସି ଦେଖନ୍ତୁ କ'ଣ କ'ଣ ଅଛି। ଟିଚିଂ ଷ୍ଟାଫ୍ର ଅଛି, BSc nursing, GNM ଏସବୁ ଅଛି। ବିଏସ୍ସି ନର୍ସିଂ ଅଛି, ପ୍ରିନ୍ସିପାଲ୍ ଅଛି। ଆଉ ତାପରେ ଅଛି ଦେଖନ୍ତୁ, ଓଡ଼ିଆ, English, physics, chemistry, mathematics, botany, zoology, IT, geology ଏସବୁ ଟିଚର୍ ମଧ୍ୟ ଅଛି। ସମସ୍ତେ ଆପ୍ଲାଏ କରିବେ। ଲାଇବ୍ରେରୀ ଦେଖନ୍ତୁ ଅଛି। ଯେଉଁମାନେ 55% ମାର୍କ ରଖିଛନ୍ତି ପିଜିରେ, ସେମାନେ ଏଇ ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ନନ୍ ଟିଚିଂ ଭାକାନ୍ସି ମଧ୍ୟ ଅଛି। ଡିଓ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ଅଛି, admission officer, security guard, ଏ ସବୁ ପୋଷ୍ଟ ଅଛି ଫ୍ରେଣ୍ଡସ୍। ତ ସମସ୍ତେ ଆପ୍ଲାଏ କରିବେ। ସାଲାରୀ ଭଲ ରହୁଛି ଆଉ ଭଲ ସୁବିଧା ମଧ୍ୟ ଅଛି। ଆପଣ ୟାକୁ 10 ଦିନ ଭିତରେ ଆପ୍ଲାଏ କରିବେ। ଏଇଟା ହେଉଛି 2-3 ଦିନର ଆର୍ଟିକେଲଟା। ଆପଣ ଧରନ୍ତୁ 18 ତାରିଖ ଭିତରେ, 17-18 ତାରିଖ ଭିତରେ ଆପଣ ଆପ୍ଲାଏ କରିବେ। ଆଉ ଯଦି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ, କଥା ହେଇପାରିବେ, ଡିଟେଲ୍ସ ସେ ଆପଣଙ୍କୁ କହିଦେବେ। ତ ଚାଲନ୍ତୁ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଅଛି ଜୁପିଟର ଡିଗ୍ରୀ କଲେଜ ଭୁବନେଶ୍ୱର ତରଫରୁ, ଯେଉଁଥିରେ ଅଛି ଭାଇସ୍ ପ୍ରିନ୍ସିପାଲ ପୋଷ୍ଟ, ତା ସହିତ ଅଦର ପୋଷ୍ଟ ମଧ୍ୟ ଅଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପିଜି ଥିବେ ସୋସିଓଲୋଜିରେ, ପଲିଟିକାଲ ସାଇନ୍ସରେ, ଫିଜିକ୍ସ, କେମିଷ୍ଟ୍ରି, ସେମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ରହିଲା ଇଞ୍ଜିନିୟର ପୋଷ୍ଟ, ସପୋର୍ଟ ଷ୍ଟାଫ୍ ମଧ୍ୟ ଅଛି, ଇଲେକ୍ଟ୍ରିସିଆନ୍, ଡ୍ରାଇଭର, ପିଅନ ଏସବୁ ଅଛି। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲ୍ସରେ ବୁଝିବେ ଆଉ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ତ ଦେଖନ୍ତୁ, INMAT appointment ଅଛି ଭୁବନେଶ୍ୱର ତରଫରୁ, ଯେଉଁଥିରେ ଲେକ୍ଚରର ଅଛି, ମ୍ୟାଥମେଟିକ୍ସ, ମାର୍କେଟିଂ ଅଛି, ସୋସିଓଲୋଜି ଅଛି, ଫାଇନାନ୍ସ ଅଛି। ତ ଆପଣ ସମସ୍ତେ ୟାକୁ ଆପ୍ଲାଏ କରିବେ ଆଉ ଇଣ୍ଟରଭ୍ୟୁ ଫେସ୍ କରିବେ। ତାପରେ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର Institute of Engineering and Technology ତରଫରୁ ଆସିଛି ରିକ୍ରୁଟମେଣ୍ଟଟି, ଯେଉଁଥିରେ ପ୍ରିନ୍ସିପାଲ୍ ଅଛି, ପ୍ରଫେସର ଅଛି, ଆସୋସିଏଟ୍ ପ୍ରଫେସର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ମଧ୍ୟ ପୋଷ୍ଟ ଅଛି। ତ ଦେଖନ୍ତୁ କ'ଣ ରହୁଛି ଏଥିରେ। ଯେଉଁମାନେ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିବେ, ସେମାନେ ପିଏଚ୍ଡି କରିଥିବା ଦରକାର। ଆଉ professor, associate professor, assistant professor ପାଇଁ ଦେଖନ୍ତୁ, ଇଲେକ୍ଟ୍ରିକାଲ ଅଛି, ମେକାନିକାଲ ଅଛି, ମାଇନିଂ ଇଞ୍ଜିନିୟରିଂ ଅଛି, କମ୍ପ୍ୟୁଟର ସାଇନ୍ସରେ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶ ଏସବୁଥିରେ ପୋଷ୍ଟ ଅଛି। ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ମେକାନିକାଲରେ ଅଛି, ଇଲେକ୍ଟ୍ରିକାଲରେ ଅଛି, ମାଇନିଂ ଇଞ୍ଜିନିୟର ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଇଞ୍ଜିନିୟରିଂ, ଫିଜିକ୍ସ, କେମିଷ୍ଟ୍ରି ଏସବୁ ପୋଷ୍ଟ ଅଛି। ତ ଆପଣ ସମସ୍ତେ ଯାହା ବି ଡକୁମେଣ୍ଟସ୍ ରହିଲା, ଆପଣ ଏଇ ମେଲ୍ ଆଇଡ଼ି ଯେଉଁ ଅଛି, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କର ଡକୁମେଣ୍ଟ ସବୁ ସେଣ୍ଡ କରିଦେବେ। 18 ତାରିଖ ସୁଦ୍ଧା ଆପଣଙ୍କୁ ସେ କଲ୍ କରିବେ ଇଣ୍ଟରଭ୍ୟୁ ପାଇଁ। ଯଦି ଆପଣ ଚାହୁଁଛନ୍ତି ଡିଟେଲ୍ସରେ, ତାହେଲେ ବୁଝିପାରିବେ। ପୂର୍ଣ୍ଣଚନ୍ଦ୍ର Institute of Engineering and Technology details ଜାଣିପାରିବେ। ଏଇଟା ଅନୁଗୁଳ ତରଫରୁ ରିକ୍ରୁଟମେଣ୍ଟ ଆସିଥିଲା। ତ ତାପରେ ଦେଖନ୍ତୁ, ବାଲେଶ୍ୱର ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲେଶ୍ୱର ତରଫରୁ, ଯେଉଁଟାକି ରହିବ 26-27 ସେସନ୍ ପାଇଁ। 9ର ଚିଠି ଏଇଟା, ମାର୍ଚ୍ଚ ମାସ 9 ତାରିଖର ଚିଠିଟି ଏଇଟା ଅଛି। ଦେଖନ୍ତୁ ଆପଣ, 26-27 ସେସନ୍ ପାଇଁ ରହିବ। ତ ବହୁତ ଗୁଡ଼ାଏ ଭାକାନ୍ସି ଏଥିରେ ଅଛି। ଯେତେ ସବୁ ଆଦର୍ଶ ବିଦ୍ୟାଳୟ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, OAV Remuna, Nilgiri, Oupada, ସଦର, ବସ୍ତା, ଭୋଗରାଇ, ବାଲିଆପାଳ, ବହନଗା, ଜଳେଶ୍ୱର, ଖରିଆର, ସିମୁଳିଆ, ସୋର, ଯେତେ ବ୍ଲକ୍ ଅଛି ସେ ସବୁ ବ୍ଲକରେ ପୋଷ୍ଟ ବାହାରିଛି। PGT post ଅଛି, TGT post ଅଛି। ଦେଖନ୍ତୁ, PGTରେ ଅଛି physics, chemistry, mathematics, biology, English, commerce ଅଛି, ଇକୋନୋମିକ୍ସ ଅଛି। ତ PGT ମାନଙ୍କର ସାଲାରୀ ହେଉଛି ₹25,000। ଏ ତ ରହିଲା PGT। ସେମିତି TGTର ଇଂଲିଶ ଅଛି, math, science, social study, Odia, Hindi, Sanskrit, ଏସବୁ ପୋଷ୍ଟ ରହିଲା। ଆଉ ତାଙ୍କ ସାଲାରୀ ରହୁଛି ₹20,000 TGT ମାନଙ୍କର। ତ PGTର କ୍ୱାଲିଫିକେସନ୍ ରହୁଛି 50% ମାର୍କ ରହିବ ମାଷ୍ଟର ଡିଗ୍ରୀରେ, ତା ସହିତ ସେମାନେ BEd କରିଥିବା ଦରକାର। ଆଉ TGT ମାନଙ୍କର ଗ୍ରାଜୁଏସନ୍ରେ 50% ସହିତ BEd କରିଥିବେ। ଆଉ ଯଦି OSSTET, CTET ଅଛି, ତାର ବହୁତ ଭଲ କଥା, ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, 18 ତାରିଖ ସୁଦ୍ଧା, 18/3 ସୁଦ୍ଧା ଆପଣ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଆଉ 19 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଆଉ ଯେଉଁମାନେ ଡକୁମେଣ୍ଟସ୍ ପଠାଇବା ପାଇଁ ଚାହୁଁଛନ୍ତି, ଏଇଟା ଦେଖନ୍ତୁ, ତଳେ ଆପ୍ଲିକେସନ୍ ଫର୍ମ ଅଛି। ଏ ଆପ୍ଲିକେସନ୍ ଫର୍ମ ଭଲସେ ଫିଲ୍ଅପ୍ କରିବେ ଆଉ ତାକୁ ପଠାଇଦେବେ। ଆଉ ଏନଭଲପ୍ ଯେଉଁ ପଠାଇବେ, ଏନଭଲପ୍ର ଉପରେ ଲେଖିଦେବେ ଦ ପୋଷ୍ଟ ଆପ୍ଲାଏଡ଼୍ ଫର୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାପିଟାଲ ଲେଟରରେ ଭଲସେ ଫିଲ୍ଅପ୍ କରିକି ଉପରେ ଯେଉଁ ଆଡ୍ରେସ୍ ଅଛି, Office of Nodal Principal, OAV Sutei, Remuna, Balasore district, ଏଇଟା ହେଉଛି ପିନକୋଡ଼୍। ଏଇ ଡିଷ୍ଟ୍ରିକ୍ଟ, ଏଇ ଯେଉଁ ଡିଟେଲ୍ସରେ ଆଉ ଏଇ ଆଡ୍ରେସ୍ ଦେଇକି ଆପଣ 18/3/2026 ସୁଦ୍ଧା ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ, ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। ଆଉ ଉପରେ ଏଇଟା ମେନସନ୍ କରିବେ। ଆଉ 18ରେ ପଠାଇଲା ପରେ ଆପଣଙ୍କର 19 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ସକାଳ 8ରୁ 10:30 ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ୱିଥ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଆପଣଙ୍କ ଯାହା ବି ଅରିଜିନାଲ୍ ଡକୁମେଣ୍ଟସ୍ ରହିଲା, ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ନେବେ, ତା ସହିତ ଜେରକ୍ସ କରି ନେଇଥିବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ରହିବ। ଆଉ ଫଟୋ ମଧ୍ୟ ନେଇଥିବେ। ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଆଧାର କାର୍ଡ଼ ସହିତ ଯାଇଥିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି ଅଛି। ମୁଁ ଟେଲିଗ୍ରାମରେ ଆକୁ ପଠାଇ ଦେଉଛି, ଆପଣ ସେଇଠୁ ନେଇଯିବେ। ଏଇଠି ଫଟୋ ମାରିବେ, ସାଇନ୍ କରିବେ, ଏଠି ଲେଖିବେ ଆପଣ TGT କି PGT କେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଡିଟେଲ୍ସ ଲେଖିବେ। ସବୁ କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବେ। ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଅଛି କି ନାହିଁ। ଏଇଠି ଆପଣ ଲେଖିବେ 10th, +2, +3, PG, B.Ed, OSSTET, CTET କିମ୍ବା ଏନି ଅଦର କ୍ୱାଲିଫିକେସନ୍ ଏଠି ଆପଣ ମେନସନ୍ କରିପାରିବେ, ଯାହା ବି ଆପଣଙ୍କର ରହିଲା। ତ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଏଇଠି ଏକ୍ସପିରିଏନ୍ସ ମଧ୍ୟ ଲେଖିପାରିବେ। ଆଉ ଦେଖନ୍ତୁ କ'ଣ କ'ଣ ଦରକାର। ସବୁ ସାର୍ଟିଫିକେଟ୍ର କପି ଦେବେ। ଯଦି ଆପଣ ରିଟାୟାରମେଣ୍ଟ ଫ୍ରମ୍ ସର୍ଭିସ୍, ଯଦି ରିଟାୟାର୍ଡ଼ ହେଇଥିବେ ଆପଣ, ଯଦି 60 ବର୍ଷ ପରେ ହେଇଥିବେ, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେଇଥିବେ, ଯଦି ଏକ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତାହେଲେ ଆପଣଙ୍କର ରିଟାୟାରମେଣ୍ଟ ପ୍ରୁଫ୍ ଗୋଟେ ଦେବେ। ତ ଆଇଡେଣ୍ଟି କାର୍ଡ଼ ଗୋଟେ ଦେବେ, ଆଧାର ହଉ, ଫଟୋ ହଉ, ଆଧାର ଫଟୋ ହଉ, ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଉ ଯାହା ବି ଯଦି କିଛି ଆପଣଙ୍କର ଆୱାର୍ଡ଼ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ଯେଉଁଟାକି ରିଟାୟାର୍ଡ଼ ଏମ୍ପ୍ଲୟ ମାନେ ଦରକାର। ଆଉ ଅଣ୍ଡରଟେକିଂ ଦେବେ, ଡିକ୍ଲାରେସନ୍ ଗୋଟେ ଦେବେ। ଏଇଟା ହେଉଛି ଡିକ୍ଲାରେସନ୍। ଦେଖନ୍ତୁ, ଏଇଠି ସାଇନ୍ କରିବେ ଆଉ ପ୍ଲେସ୍ ଡେଟ୍ ଲେଖିବେ ନିଜର, ତାପରେ ତାକୁ ସେଣ୍ଡ କରିଦେବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଅଛି ଦେଖନ୍ତୁ, RDM public school, Patia, ଭୁବନେଶ୍ୱର ତରଫରୁ, ଯେଉଁଥିରେ କି PGT, TGTର ରିକ୍ରୁଟମେଣ୍ଟ ଅଛି, ଯେଉଁଟା ସବୁ ସବଜେକ୍ଟ ପାଇଁ ରହିବ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, PG କରିଛନ୍ତି, CT BEd କରିଛନ୍ତି କିମ୍ବା ଆପଣଙ୍କ ପାଖରେ OTET, OSSTET, CTET ଅଛି, ତାହେଲେ ଆପଣ ସମସ୍ତେ ୟାକୁ ଆପ୍ଲାଏ କରିବେ। ଏଇଟା ହେଉଛି କଣ୍ଟାକ୍ଟ ନମ୍ବର। ଏ କଣ୍ଟାକ୍ଟ ନମ୍ବର ଆପଣ କଲ୍ କରି ଡିଟେଲ୍ସ ବୁଝିପାରିବେ। ଡକୁମେଣ୍ଟସ୍ ଆପଣ ସେଣ୍ଡ କରିଦେବେ, ସେ ଆପଣଙ୍କୁ କହିବେ ଇଣ୍ଟରଭ୍ୟୁ କେବେ ଅଛି, ତାହେଲେ ଆପଣ ଯାଇକି ଇଣ୍ଟରଭ୍ୟୁକୁ ଫେସ୍ କରିବେ। ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଇଥିବେ। ତ ଲାଷ୍ଟ ରିକ୍ରୁଟମେଣ୍ଟ ଦେଖନ୍ତୁ ଅଛି DAV ତରଫରୁ, DAV public school ତରଫରୁ, ଯେଉଁଟାକି କୋଣାର୍କ ରହିବ ଆମର ପୁରୀ ଡିଷ୍ଟ୍ରିକ୍ଟ ରହିବ। ଏଥିରେ ଭାଇସ୍ ପ୍ରିନ୍ସିପାଲ୍ ଅଛି, ପ୍ରାଇମେରୀ ଟିଚର ଅଛି, କେୟାର ଟେକର ପୋଷ୍ଟ ଅଛି, ସିକ୍ୟୁରିଟି ଅଛି, ପିଅନ୍ ଅଛି। ତ ସମସ୍ତେ ଏହାକୁ ଆପ୍ଲାଏ କରିବେ। 22 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଦିନ 10ଟାରେ। ତ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସରେ ବୁଝିବେ, ତାପରେ ଆପଣ ଆପ୍ଲାଏ କରିବେ ଆଉ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ଥିଲା ଏଇ ଭିଡ଼ିଓରେ। ତ ଆପଣ ସମସ୍ତେ ଡିଟେଲ୍ସରେ ପଢ଼ିବେ, ବୁଝିବେ, ଆପଣଙ୍କର କ୍ୱାଲିଫିକେସନ୍ ଆକର୍ଡ଼ିଂ ଆପଣ ସମସ୍ତେ ୟାକୁ ଆପ୍ଲାଏ କରିବେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଏଭଳି ଇନଫର୍ମେସନ୍ ମୁଁ ଡେଲି ନେଇ ଆସୁଛି ଆପଣମାନଙ୍କୁ, ଜବ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି, ଜୟ ଜଗନ୍ନାଥ।